ଲୋକ ମୁକ୍ତି ସଂଗଠନ ଆଡୁ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ। ଜଙ୍ଗଲ ଅଧିକାର ଆଇନ ଆର୍ ମୋର୍ ଜଙ୍ଗଲ ଜମି ଯୋଜନାର ସଠିକ କାର୍ଯ୍ୟକାରିତା ତଥା ଭୂସଂସ୍କାର ଆନ୍ଦୋଳନକେ ଉଚିତ ଭାବେ କାର୍ଯ୍ୟକାରୀ କରି ଭୂମିହୀନ ଗରିବ ଜମି ଅଧିକାର ଦାବି ନେଇକରି ଓଡ଼ିଶା ଜଙ୍ଗଲ ଅଧିକାର ମଞ୍ଚର ଆହ୍ୱାନ କ୍ରମେ ଲୋକ ମୁକ୍ତି ସଂଗଠନ ବାମରା ବ୍ଲକ ଆଡୁ କୁଚିଣ୍ଡାଠାନେ ଗୋଟେ ବିରାଟ ଶୋଭାଯାତ୍ରା ସାଙ୍ଗେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପହେଲା ସଏଡ଼ା ପମ୍ପ ହାଉସ୍ ପଡ଼ିଆଠାନୁ ଗୋଟେ ବିରାଟ ଶୋଭାଯାତ୍ରାନେ ସହର ପରିକ୍ରମା କରି କୁଚିଣ୍ଡା ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖକେ ପହଞ୍ଚିଥିଲେ। ତାରୁ ତାରୁ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାନେ ଲୋକ ମୁକ୍ତି ସଂଗଠନର ବାମରା ବ୍ଲକ ସଭାପତି ପାତ୍ର ବାଗଙ୍କର ସଭାପତିତ୍ୱନେ ପ୍ରତିବାଦ ସଭା ଅନୁଷ୍ଠିତ ହେଇଥିଲା। ଇ ପ୍ରତିବାଦ ସଭାନେ ଲୋକ ମୁକ୍ତି ସଂଗଠନର ଉପଦେଷ୍ଟା ଅନନ୍ତ କହିଥିଲେ ଯେ ଇ ଆଇନ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ମାଧ୍ୟମନେ ଜଙ୍ଗଲର ସଂରକ୍ଷଣ, ରକ୍ଷଣାବେକ୍ଷଣ ଆର୍ ପରିଚାଳନା ଲାଗି ଗ୍ରାମସଭାକେ ଆଇନଗତ କ୍ଷମତା ପ୍ରଦାନ କରିଛେ। ଏନ୍ତାକି ଗ୍ରାମସଭାର ସ୍ଥାନୀୟ ଅଧିକାର ପରିସର ଭିତରେ ରହିଥିବାର ଜଙ୍ଗଲର ବ୍ୟକ୍ତିଗତ ଅଧିକାର ଆର୍ ଗୋଷ୍ଠୀଗତ ଅଧିକାର ଦିଆଯିବାର ଲାଗି ନିର୍ଦ୍ଧାରଣ କରବାର ଆର୍ ଇଥିର୍ ଲାଗି ଦାବି ଆହ୍ୱାନ କରବାର ଆର୍ ଦାବିମାନଙ୍କୁ ଗ୍ରହଣ କରବାର ଲାଗି ଆଇନ ଗ୍ରାମସଭାକେ ଅଧିକାର ପ୍ରଦାନ କରିଛେ। କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବାର ମୋ ଜଙ୍ଗଲ ଜମି ଯୋଜନା ନାଥି ଗ୍ରାମସଭାର ଅଧିକାରକେ ଅନଦେଖା କରାଯାଇକରି ଆଇନର ଉଲ୍ଲଂଘନ କରାଯାଉଛେ। ଦୁସରା ବକ୍ତାମାନଙ୍କର ଭିତରେ ଲୋକ ମୁକ୍ତି ସଂଗଠନର କେନ୍ଦ୍ରୀୟ କମିଟିର ସାଧାରଣ ସମ୍ପାଦକ ଗ୍ରେଗୋରୀ ସମାତ, ସଂଯୋଜକ ଜିନିତ ସାମାତ, ସ୍ଥାନୀୟ ବିଶିଷ୍ଟ ବୁଦ୍ଧିଜୀବୀ ତଥା ସମାଜସେବୀ ସୁଭାଷ ନାୟକ, ବିଶିଷ୍ଟ ଆଦିବାସୀ ନେତା ଖତୁ ପିଙ୍ଗ, କେଦାରନାଥ ବରିହା, ସଗରା ସମିତି ସଭ୍ୟ ହାବିଲେକ୍କା, ସମାଜସେବୀ ଇରାତ ନାୟକ, ସଂଗଠନର ବରିଷ୍ଠ ସଦସ୍ୟ ରବୀନ୍ଦ୍ର କୁମାର ନାୟକ, ସମ୍ପାଦକ ମୁକୁନ୍ଦ ନାୟକ, ବିରଞ୍ଚି ନିଖଣ୍ଡିଆ, ଉମଲାନ ତପନ, ଆସିଆନି ସୁରିନ, ସୀମା ବାର୍ଲା, କାର୍ମେଲା କେରକେଟା, ଜୁଲିଆ ଲାକ୍ରା, ସାବିନା ତିର୍କି ପ୍ରଭୃତି ନିଜ ନିଜର ବକ୍ତବ୍ୟନେ ଇ ଆଇନ କାର୍ଯ୍ୟକାରୀ ହେଇ ଗଲା 25 ବରଷ ଅତିକ୍ରମ ହେଇସାରିଥିଲେ ବି ହଜାର ହଜାର ଆଦିବାସୀ ଆର୍ ପାରମ୍ପରିକ ବନବାସୀମାନେ ଅଧିକାର ପାଇବାର୍ନୁ ବଞ୍ଚିତ ଥିବାର୍ନୁ ସରକାର ଆର୍ ସ୍ଥାନୀୟ ପ୍ରଶାସନକେ ତୀବ୍ର ସମାଲୋଚନା କରିଥିଲେ। ପ୍ରତିବାଦ ସଭା ଉତାରୁ ଜଙ୍ଗଲ ଅଧିକାର ଆଇନର ସଠିକ କାର୍ଯ୍ୟାନ୍ୱୟନ, ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଜଙ୍ଗଲ ଜମି ଉପରେ ବ୍ୟକ୍ତିଗତ ଅଧିକାର ଆର୍ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ପ୍ରଦାନ କାମକେ ସୁନିଶ୍ଚିତ କରବାର, ସବୁ ଘରଡିହ ଶୂନ୍ୟ ପରିବାରମାନଙ୍କୁ 4 ଡିସମିଲ ପରିବର୍ତ୍ତେ 10 ଡିସମିଲ ଘରଡିହ ପଟ୍ଟା ଆର୍ ଦଖଲ ଚାଷ ଜମିକେ ବି ବନ୍ଦୋବସ୍ତ କରବାର, ପେସା ଆଇନର ସଠିକ କାର୍ଯ୍ୟକାରିତା ପ୍ରଭୃତି 10 ଦଫା ଦାବି ସମ୍ବଳିତ ଗୋଟେ ସ୍ମାରକପତ୍ର ଡେପୁଟି କଲେକ୍ଟର ସୁଶ୍ରୀ ପ୍ରମୀଳା ବିଲୁଙ୍କର ଜରିଆନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପ୍ରେରଣ କରାଯାଇଥିଲା। ଇ ଶୋଭାଯାତ୍ରାନେ ନେତୃତ୍ୱ ଆଶୋକ ମାଝୀ, ବିଲଚୁ ସମାତ, ସୁଲେମାନ ଟେଟେ, ପାତ୍ରାସ ଡୁଙ୍ଗଡୁଙ୍ଗ, ମାଙ୍ଗରା ସାଙ୍ଗା, ପୂର୍ଣ୍ଣଚନ୍ଦ୍ର ମୁଣ୍ଡା, ପ୍ରତାପ ସାହୁ, କିଶୋରୀ ସୋଏ, ଫୁଲଦେଓ ସାମାତ, କାମିଲ ସୋରେଙ୍ଗ, ପାହାଲ ହୋରୋ, ଆବନେର ଲୁଗୁନ, ମିନକୁ ଲାକ୍ରା, ତିଲ ବାଗ ପ୍ରମୁଖ ନେଇଥିଲେ। ଇ କାର୍ଯ୍ୟକ୍ରମନେ ବାମରା ବ୍ଲକ ଅଞ୍ଚଳର ଭିନ୍ନ ଭିନ୍ନ ଗ୍ରାମ ପଞ୍ଚାୟତନୁ ହଜାରନୁ ଅଧିକା ଲୋକ ସାମିଲ ହେଇଥିଲେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।